ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଖୁସି ଖବର। କେବେ ପ୍ରକାଶ ପାଇବ +2 ପରୀକ୍ଷା ଫଳ, ଏନେଇ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଲାଟେଷ୍ଟ ନ୍ୟୁଜ୍ ପାଇପାରିବେ। ଫ୍ରେଣ୍ଡସ୍, ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ +2 ପରୀକ୍ଷା ବାତିଲ କରାଯାଇଛି। ବାତିଲ କରିସାରିବା ପରେ ଏହାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ଯୁକ୍ତ 2 ସାଇନ୍ସ ଓ କମର୍ସର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ କେବେ ପ୍ରକାଶ ପାଇବ ଯୁକ୍ତ 2 ଆର୍ଟ୍ସ ଓ ଭୋକେସନାଲ ରେଜଲ୍ଟ? ଫ୍ରେଣ୍ଡସ୍, ଆପଣ କିପରି ରେଜଲ୍ଟ ଦେଖିବେ, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ +2 ପରୀକ୍ଷା ବାତିଲ କରାଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇସାରିଛି ସାଇନ୍ସ ଓ କମର୍ସ ରେଜଲ୍ଟ। କେବେ ପ୍ରକାଶ ପାଇବ ଆର୍ଟ୍ସ ଓ ଭୋକେସନାଲ ରେଜଲ୍ଟ? ଫ୍ରେଣ୍ଡସ୍, ଗତକାଲି ଶିକ୍ଷା ବିଭାଗର ସଚିବ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଅଗଷ୍ଟ ମାସ 7 ତାରିଖ ଦିନ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ଆର୍ଟ୍ସ ଓ ଭୋକେସନାଲ ରେଜଲ୍ଟ। ଆପଣ କିପରି ଏ ରେଜଲ୍ଟ ନିଜ ଫୋନ୍ରେ ଦେଖିବେ? ଆପଣ ଦୁଇଟି ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ: www.indiaresult.com, www.odisharesult.nic.in। ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣ ଅଗଷ୍ଟ 7 ତାରିଖ ଦିନ ଅପରାହ୍ନ 6ଟାରେ ପ୍ରକାଶ ପାଇବ ଯୁକ୍ତ 2 ଆର୍ଟ୍ସ ଓ ଭୋକେସନାଲ ରେଜଲ୍ଟ। ଆପଣ ସନ୍ଧ୍ୟା 6ଟାରେ ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ନିଜର ରେଜଲ୍ଟ ଦେଖିପାରିବେ ଏବଂ ଆପଣ ନିଜର ରେଜଲ୍ଟ ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଅଗଷ୍ଟ ମାସ 7 ତାରିଖ ସନ୍ଧ୍ୟା 6ଟାରେ ପ୍ରକାଶ ପାଇବ ଯୁକ୍ତ 2 ଆର୍ଟ୍ସ ଓ ଭୋକେସନାଲ ରେଜଲ୍ଟ। ଏନେଇ ଗତକାଲି ଶିକ୍ଷା ବିଭାଗର ସଚିବ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।